ଡିସେମ୍ବରରୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ଅଦିନିଆ ବର୍ଷା ପାଇଁ ଫସଲ ନଷ୍ଟ ହେବ, ସେମାନଙ୍କୁ ମଧ୍ୟ ଆମେ କମ୍ପେନସେସନ୍ ଦେବୁ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁ ବି ଗୋଟିଏ ବ୍ୟକ୍ତିର କୌଣସି କ୍ଷୟକ୍ଷତି ହେବ, ଫସଲ କ୍ଷୟକ୍ଷତି ହେଉ, ଘର ଦ୍ୱାରର କ୍ଷୟକ୍ଷତି ହେଉ, ନିର୍ଦ୍ଦିଷ୍ଟ ସମୟ ଭିତରେ ପର୍ଯ୍ୟାପ୍ତ କ୍ଷତିପୂରଣ ରାଶି କେମିତି ପହଞ୍ଚିବ ସେଟା ବି ଲକ୍ଷ୍ୟ। ଗୋଟେ ଜିଲ୍ଲାରେ ଯଦି ଗୋଟେ ଚାଷୀର ବି କ୍ଷୟକ୍ଷତି ହେଇଛି, ତାର ମଧ୍ୟ ଅଧିକାର ଅଛି, ମାନବୀୟ ଅଧିକାର କ୍ଷତିପୂରଣ ପାଇବା ପାଇଁ। ଡିସେମ୍ବରରୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ଅଦିନିଆ ବର୍ଷା ପାଇଁ ଫସଲ ନଷ୍ଟ ହେବ, ସେମାନଙ୍କୁ ମଧ୍ୟ ଆମେ କମ୍ପେନସେସନ୍ ଦେବୁ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁ ବି ଗୋଟିଏ ବ୍ୟକ୍ତିର କୌଣସି କ୍ଷୟକ୍ଷତି ହେବ, ଫସଲ କ୍ଷୟକ୍ଷତି ହେଉ, ଘର ଦ୍ୱାରର କ୍ଷୟକ୍ଷତି ହେଉ, ନିର୍ଦ୍ଦିଷ୍ଟ ସମୟ ଭିତରେ ପର୍ଯ୍ୟାପ୍ତ କ୍ଷତିପୂରଣ ରାଶି କେମିତି ପହଞ୍ଚିବ ସେଟା ବି ଲକ୍ଷ୍ୟ। ଗୋଟେ ଜିଲ୍ଲାରେ ଯଦି ଗୋଟେ ଚାଷୀର ବି କ୍ଷୟକ୍ଷତି ହେଇଛି, ତାର ମଧ୍ୟ ଅଧିକାର ଅଛି, ମାନବୀୟ ଅଧିକାର କ୍ଷତିପୂରଣ ପାଇବା ପାଇଁ।